Hi friends, welcome to my channel Prabhapi Food and Blog. ଆଜି ଆସନ୍ତୁ ଜାଣିବା ନର୍କର ଦ୍ୱାର କାହାକୁ କୁହନ୍ତି। ଆପଣମାନେ ଜାଣିଥିବେ ସ୍ୱର୍ଗର ଦ୍ୱାର, ଯାହାକି ଆମର ଜଗନ୍ନାଥ ପୁରୀରେ ଅବସ୍ଥିତ। ମଣିଷ ମରିଗଲା ପରେ ସେଠି ଯାଇ ପୋଡ଼ା ହୁଅନ୍ତି, ଯାହାକି ଗୋଟେ କଥାରେ ଅଛି, ସେମାନେ ସ୍ୱର୍ଗକୁ ଯିବେ। ଏଇ ନର୍କର ଦ୍ୱାର ବିଷୟରେ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟ ଶ୍ଲୋକ 21 ନମ୍ବରରେ ଅଛି। ଶ୍ଲୋକଟି ହେଉଛି: ତ୍ରିବିଧଂ ନରକସ୍ୟେଦଂ ଦ୍ୱାରಂ ନାଶନମାତ୍ମନଃ କାମକ୍ରୋଧସ୍ତଥା ଲୋଭ ତସ୍ମାत् ଏତତ୍ତ୍ରୟଂ ତ୍ୟଜତେ। ଅର୍ଥାତ୍ କାମ, କ୍ରୋଧ, ଲୋଭ ନରକର ହେଉଛି ଆମର ଏଇ ତିନି ପ୍ରକାର ଦ୍ୱାର। ଏହାଦ୍ୱାରା କ'ଣ ହେଉଛି ଆମର ନା ଆତ୍ମାର ବିନାଶ ଘଟୁଛି ଏବଂ ଆତ୍ମାର ପତନ ବା ଅଧୋଗତି ମଧ୍ୟ ଘଟାଇ ଦିଅନ୍ତି। ତେଣୁ ଏଇ ତିନୋଟିକି ଆମେ ତ୍ୟଜ୍ୟା କରିଦେବା ଆବଶ୍ୟକ ବା ତ୍ୟାଗ କରିଦେବା ଆବଶ୍ୟକ। ଆସନ୍ତୁ ଏଇ କାମ, କ୍ରୋଧ, ଲୋଭ ବିଷୟରେ ଅଳ୍ପ ଟିକେ ଟିକେ ଆଲୋଚନା କରିବା। ପ୍ରଥମେ ଜାଣିବା କାମନା ବିଷୟରେ। ସ୍ତ୍ରୀ, ପୁତ୍ର ଆଦି ସମସ୍ତ ଯେଉଁ ଭୋଗ କାମନାର ନାମ ହେଉଛି ଆମର କାମ। ଏହି କାମନାର ଆମେ ବଶୀଭୂତ ହୋଇଯାଉଛେ। ମନୁଷ୍ୟମାନେ ଚୋରି, ଡକାୟତି, ବ୍ୟଭିଚାର ଆଦି, ଅଭକ୍ଷ୍ୟ ଭୋଜନ ଆଦି, ଯେଉଁଟା ମାନେ ଭକ୍ଷଣ କରିବା ଅନୁଚିତ, ସେଇ ଭୋଜନ ମଧ୍ୟ ଖାଉଛନ୍ତି ଏବଂ ନାନା ପ୍ରକାରର ପାପ ମଧ୍ୟ କରୁଛନ୍ତି। ଏହି କାମନାରୁ ମନୁଷ୍ୟ ଯେତେବେଳେ ତା'ର ସମସ୍ତ ଖୁସି ପାଇପାରେ ନାହିଁ, ସେ ଅସଫଳ ହୋଇଥାଏ। ଆପଣ ଏଠି କହିବେ ଯେ ମନୁଷ୍ୟ ଯେତେବେଳେ ତା'ର ସମସ୍ତ ଖୁସି ପାଇପାରେ ନାହିଁ, ମାନେ ମନେ କରନ୍ତୁ ଆପଣଙ୍କର ଯେତିକି ଯାହା ଅଛି, ଗଚ୍ଛିତ ସମ୍ପତ୍ତି ହେଉ କିମ୍ବା ଜମି ବାଡ଼ି ଭଲ ମନ୍ଦ, ସେ ତା'ର ଆଗକୁ ଆଗ କରିବାକୁ ଚାହିଁଲା। ଯେତେବେଳେ ସେ ତା ପରିପୂର୍ଣ୍ଣ କରିପାରିଲା ନାହିଁ, ସେତେବେଳେ ତା'ର ଅସଫଳତା ଆସିଲା। ଏଇଠୁ ମଣିଷର ସେ କ'ଣ ହେଲା ନା ଲୋଭ ବଢ଼ିଲା, ଯାହାକି ସେ ଭୋଗ କାମନାରେ ବ୍ୟସ୍ତ ରହି ସେ ଆଗକୁ ଆଗ କିଛି କରିବା ପାଇଁ ଚେଷ୍ଟା କଲା, ଯାହାଦ୍ୱାରା ତା'ର ଲୋଭ ବଢ଼ିଲା। ଲୋଭରେ ମନୁଷ୍ୟ ଅନେକ ଶାସ୍ତ୍ର ବିରୁଦ୍ଧ କାର୍ଯ୍ୟ କଲା। ଲୋଭ ଅତି ଶୀଘ୍ର ମନୁଷ୍ୟକୁ କ'ଣ କରେ? ବଶ ମଧ୍ୟ କରିପାରେ। ତେଣୁ ମନୁଷ୍ୟ ଲୋଭରେ ଅନେକ ପାପ କରି ମଧ୍ୟ ଚାଲେ। ତେଣୁ ଏହାଦ୍ୱାରା କ'ଣ ଆସେ? ମନୁଷ୍ୟ ଅବାଟକୁ ଆମନ୍ତ୍ରଣ କରେ। ଏହି ଲୋଭର ବଶବର୍ତ୍ତୀ ହୋଇ ମଣିଷ ମଧ୍ୟ ପାଗଳ ହୋଇଯାଏ। ମନୁଷ୍ୟ କ'ଣ କରେ ନା ହିଂସା ପ୍ରତିହିଂସାରେ ଅନେକ ପାପ କରେ। ଏହି ପାପ କରିବା ଦ୍ୱାରା କ'ଣ ହେଲା ନା ତା'ର ଅକର୍ମ ହେଲା, ଯେଉଁଥିକି ମନୁଷ୍ୟ ନରକ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଫଳରେ କ'ଣ ହେବ ନା ଏଇ ନରକ ଅନ୍ଧକାରମୟ, ଏଇ ଅଜ୍ଞାନ ରୂପୀ ଅନ୍ଧକାରମୟରୁ ଯାହା ଆମେ କମେଇଲେ, ଅର୍ଥାତ୍ କର୍ମ କରିଛେ, ତେଣୁ ଫଳ ତ ସୁନିଶ୍ଚିତ ମିଳିବ। ତେଣୁ ଫଳସ୍ୱରୂପ ତାଙ୍କୁ ନରକ ଭୋଗ କରିବାକୁ ପଡ଼ିଥାଏ। ଏହା ହେଉଛି ତମଗୁଣ। ଆଚ୍ଛା, ଆପଣ ଏଠି ପଚାରିବେ ତମଗୁଣ କ'ଣ? ତମଗୁଣ ହେଉଛି ମନୁଷ୍ୟର ତିନି ପ୍ରକାର ଗୁଣ। ତିନି ପ୍ରକାର ଗୁଣରୁ ହେଉଛି ସତ୍ୱ, ରଜ, ତମ। ତମ ଗୁଣ ହେଉଛି ତା'ର ଏକ ଗୁଣ। ଏହାପରେ ଆସିଗଲା କ୍ରୋଧ। ମନରେ କିଛି ଯଦି ଆମର ଆଘାତ ଲାଗିବ ବା ମନର କିଛି ବିପରୀତ କିଛି ଘଟିଲେ ଯେଉଁ ପରିସ୍ଥିତି ବା ବୃତ୍ତି ଉତ୍ପନ୍ନ ହୁଏ, ତା'ର ନାମ ହେଉଛି କ୍ରୋଧ। କ୍ରୋଧର ଏଇଠୁ ଗୋଟିଏ ଉଦାହରଣ ନେବା। ଆଜି ମୋର ମନ ହେଇଛି ମୁଁ କଟକ ଯିବି, କିନ୍ତୁ ଘରେ ତ କହିକରି ଯିବି। ତେଣୁ ଗଲି, ବାପାଙ୍କୁ ପଚାରିଲି, ବାପା, ଆଜି ମୋର ମନ ହେଉଛି ମୁଁ କଟକ ବୁଲିବାକୁ ଯିବି। ବାପା କହିଲେ, ନା ନା, ଆଜି ତୁ ଯାଆନା, 3 ଦିନ ପରେ ଯିବୁ, ଏବେ ଟିକେ ଘରେ କାମ ଅଛି। କିନ୍ତୁ ସେଠି ଆପଣଙ୍କର କ'ଣ ହେଲା? ମନ ଭିତରେ କ୍ରୋଧ ଜାତ ହେଲା। ଏଠି କ୍ରୋଧ ଜାତ ହେବାର କାରଣ ନା ମନ ଆପଣଙ୍କର ଚାହୁଁଥିଲା କଟକ ଯିବା ପାଇଁ, କିନ୍ତୁ ଏଇଟା ହେଉଛି କ'ଣ ମନର ବିପରୀତ କଥା ବାପା କହିଲେ, ତେଣୁ ସେ ନାହିଁ କରିଦେଲେ କଟକ ଯିବା ପାଇଁ। ସେଥିପାଇଁ ଆପଣଙ୍କ ମନରେ ଗୋଟେ କ୍ରୋଧ ଜାତ ହେଲା। ମୁଁ ଆଜି ବାହାରିଥିଲି ଅଥଚ ଯାଇପାରିଲି ନାହିଁ, ମନେ ମନେ ଗୋଟେ ବିତୃଷ୍ଣା ଭାବ ଆପଣଙ୍କର ଆସିଲା। କାମ, କ୍ରୋଧ, ଲୋଭ ତିନିଟାକ ବିଷୟରେ ଆମେ ଜାଣିପାରିଲା ପରେ ଆମେ ଏଇଟା ଏଇଥିରୁ ପ୍ରମାଣିତ ହେଉଛି ଯେ କାମ, କ୍ରୋଧ, ଲୋଭ ତିନିଟାକ ପରସ୍ପର ଜଡ଼ିତ ବୋଲି। କାମନାରୁ ଉତ୍ପନ୍ନ ଲୋଭ, ଲୋଭରୁ ଉତ୍ପନ୍ନ କ୍ରୋଧ। ମନ ଯାହା ଚାହେଁ ତାହା ଯେତେବେଳେ ମନୁଷ୍ୟ କରିପାରେନି, ସେତେବେଳେ ସେ କ୍ରୋଧର ବଶୀଭୂତ ହୋଇ ନାନା ପ୍ରକାର ଅମଙ୍ଗଳ କାର୍ଯ୍ୟ କରେ। ତେଣୁ ଶାସ୍ତ୍ର ନିୟମ ଅନୁସାରେ ଆମେ ଯଦି କର୍ମ କରିବା, ତେବେ ସମସ୍ତଙ୍କର ମଙ୍ଗଳ ହେବ। ଆଜି ଏତିକି ଆଲୋଚନା କରିବା, ପରବର୍ତ୍ତୀ ଅଧ୍ୟାୟରେ ପୁଣି ନୂଆ ପ୍ରସଙ୍ଗ ଆଲୋଚନା କରିବା। ଶେଷରେ ଏତିକି କହିବି, କଳିଯୁଗର ମହାମନ୍ତ୍ର ହେଉଛି ନାମ ଜପ। ନାମ ଜପ କରନ୍ତୁ, ନିଜକୁ ଭଗବାନଙ୍କ ନିକଟବର୍ତ୍ତୀ କରାନ୍ତୁ। ରହୁଛି, ନମସ୍କାର।